ଏଇତ ଜୀବନ, ଏଇ ଜୀବନ, ଏଇତ ଜୀବନ।
ଶୁଣ, ମୁଁ ଏଇ ବାଟ ଦେଇ ଭୁବନେଶ୍ୱର ଯାଉଥିଲି। ଭାବିଲି ମୋ ଭଉଣୀଟା ଅଛି, ଆଜି ରାତିରେ ତା ଘରେ ରହିଯାଇ କାଲି ସକାଳୁ ମୁଁ ଭୁବନେଶ୍ୱର ଚାଲିଯିବି। ମୁଁ ଆସି ଧାରା ରୁମରେ ଟିକେ ରେଷ୍ଟ ନେଇଛି ତ, କୋଉଠି ଥିଲା ତମର ଏ ଭାଇ? ସିଧାସଳଖ ଆମ ଘର ଭିତରକୁ ପଶିଆସି ଧାରାକୁ ନେଇ ମତେ ଯୋଉ ବ୍ୟବହାର କଲେ ନା, ସେ କଥା ମୁଁ ଆଉ କହିପାରିବିନି।
ଶୁଣ ଧୀରେନ, ଯୋଉ ଘରେ ତମ ବାପା ଗୋଟେ ଚରିତ୍ରହୀନ, ଆଉ ଯୋଉ ଘରେ ତମ ଭାଇ ଭାଇ ଭଉଣୀ ପବିତ୍ର ସମ୍ପର୍କକୁ ନେଇ ପାପ ଆଖିରେ ଦେଖିପାରେ, ସେ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ତମେ ଯଥେଷ୍ଟ କହିଯାଉଛ। କଥା କହିବାର ଗୋଟେ ସୀମା ଥାଏ, ତମ ସୀମା ଟପି ଯାଉଛ। ଶୁଣ, ଆଉ ଥରେ ଯଦି ମୋ ବାପାକୁ ତମେ ଚରିତ୍ରହୀନ ବୋଲି କହିଛ, ଏ ହାତଟା ତମ ଗାଲ ପାଖକୁ ଉଠେଇ ଯାଇପାରେ।
ସାଗର, ଆରେ ମୁଁ ଯାହା ଶୁଣୁଛି ଏ କଥା କ'ଣ ସତ?
ଦେଖ ଭାଇ, ମୋର ଏତେ କିଛି ଭୁଲ ନାହିଁ ଭାଇ, ମୋର କିଛି, ମତେ କ୍ଷମା କରିଦେ।
ଶୁଣ,
ଏମାନେ ଯାହା କହୁଛନ୍ତି ସବୁ ମିଛ ଭାଇ।
ଭୁଲଟା ସଦାବେଳେ ଭୁଲ। ଭୁଲଟା ମତେ ନ ମାଗି ଯା ଜୀବନ ଭାଇଙ୍କ ପାଦ ତଳେ ଧରି ଭୁଲ ମାଗ।
ଭାଇ, ତୁ ଏ କଣ କହୁଛୁ ଭାଇ?
ଆଉ ଯା ପରା କହୁଛି। ଶୁଣ ସାଗର, ସେ ଆମ ଘରର ଅତିଥି, ତାଙ୍କୁ କ୍ଷମା ମାଗ।
ଭାଇ, ଭାଇ, ମତେ କ୍ଷମା କରିଦିଅ ଜୀବନ ଭାଇ, ମୋର ଭୁଲ ହେଇଯାଇଛି।
ଯା ପରା କହିଲି।
ଆଉ ଗୋଇଠାଟା ମାରିଦେଇ ଭୁଲ ମାଗିଦେଲେ ତାର କ୍ଷମା ନଥାଏ। ମୁଁ ଏଠି ରହିବାକୁ ଚାହିଁନି ଧାରା, ମୁଁ ଏବେ ଆସୁଛି।
ଜୀବନ ଭାଇ, ଆରେ ମୋ କଥା ଟିକେ ଶୁଣନ୍ତୁ। ଜୀବନ ଭାଇ, ହଁ, ଏତେ ଦିନ ପରେ ଜୀବନ ଭାଇ ଆମ ଘରକୁ ଆସିଥିଲେ, ତାଙ୍କୁ ଅପମାନ ଦେଇ ବାହାର କରିଦେଲୁ।
ଭୁଲ ହେଇଯାଇଛି ଭାଇ, ଏଇଥରକ ପାଇଁ ତୁ ମତେ କ୍ଷମା କରିଦେ।
ଥାଉ, ଭାଇ ସୁଆଗ ଦେଖେଇବା କିଛି ବି ଦରକାର ନାହିଁ। କହିଲା କନ୍ୟା, ମତେ କ୍ଷମା କରିଦିଅ ଭାଇ। ଫର୍ଦର ଯେମିତି ମୋ ସାଙ୍ଗରେ ଲାଗିବାକୁ ଜମାରୁ ବି ଚେଷ୍ଟା କରିବନି, କାହିଁକି ନା ମନେ ଥାଏ ଯେ ମୋ ନାଁ ହଉଛି ଧାରା, ମାନେ ହାଉସ୍।
ହଁ ଶୁଣ, ଏଭଳି ଭୁଲ ଯେମିତି ଜୀବନରେ ଆଉ କେବେ ବି ନ ହୁଏ। ରାତି ଅନେକ ହେଲାଣି, ଶୋଇବୁ ଯା।
କଣ ହେଇଛି କି ବାବୁ, ଆପଣ ଏତେ ରାତି ଯାଏଁ ଶୋଇନାହାନ୍ତି? ସାନ ବାବୁ ସେପଟେ ମୁହଁ ଫୁଲେଇ ବସିଛନ୍ତି, ବୋହୂ ମା ଆର ଘରେ ବସିଛନ୍ତି। କଣ ହେଇଛି କି?
ଆରେ କିଛି ନାହିଁ। ଏ ବୁଢ଼ା, ଏଠିକି ଆସିଲୁ। ଆଉ ତୋତେ ଡାକୁଛି ପରା।
ଆଜ୍ଞା, କଣ କହୁନାହାନ୍ତି?
ଦିନ ଯାକ ବୁଲି ବୁଲି ବହୁତ ଟାୟାର୍ଡ ଲାଗୁଛି। ଏ ଗୋଡ଼ ଦିଟା ଘଷିଦେଲୁ। ତୋତେ ପରା ମୁଁ କ'ଣ କହିଲି ଶୁଭିଲେନି?
ବାବୁ? ମୁଁ
କ'ଣ କିଛି କହିବୁ କିରେ?
ବାବୁ, ଆପଣଙ୍କୁ ବହୁତ ଦିନ ହେଲା ଗୋଟେ କଥା ପଚାରିବାକୁ ଇଚ୍ଛା ହଉଛି, ପଚାରିବି?
ପଚାର ପଚାର, କ'ଣ ପଚାରିବା କଥା? ଚାକର ବାକର ଲୋକ, କିଛି ପଇସା ଟଙ୍କା ଦରକାର ଥିଲା ନା କ'ଣ?
ଆଜ୍ଞା, ଆପଣଙ୍କ ଘରେ ମୁଁ ସମସ୍ତଙ୍କୁ ଦେଖୁଛି, କାହିଁ ଆପଣଙ୍କ ବାପାଙ୍କୁ ତ ଦେଖୁନି।
ଆରେ ତୁ ଠିକ କଥା କହିଛୁ, ସେ ଗୋଟା ଚରିତ୍ରହୀନ ବାପା, ଯାହା ପାଇଁ ଆଜି ଆମେ ଗାଁରୁ ବାସନ୍ଦ ହେଇ ବୁଲୁଛୁ।
ପାଇଁ ଏ ଗାଁ ବାଲାଙ୍କଠୁ ଆମକୁ ବାର କଥା ସହିବାକୁ ପଡୁଛି। ସେ ଚରିତ୍ରହୀନ ବାପା ନାଁ ମୋ ଆଗରେ ଧରିବନି କହୁଛି।
ବାବୁ, ସିଏ ବଞ୍ଚିଛନ୍ତି ନା ନାଇଁ?
ବୋଧହୁଏ ଭାବୁଛି ସେ 12 ବର୍ଷ ହେଲା ନିଖୋଜ ହୋଇଯାଇଛନ୍ତି। ମୁଁ ଭାବୁଛି ସେ କୋଉଠି ପଡ଼ିକି ମରି ଯାଇଥାଇ ପାରନ୍ତି।
ହେଲେ ବାବୁ, ଆପଣଙ୍କ ବୋଉ ତ ଏବେ ବି ସାଧବା।
ଆରେ ବୋଉକୁ ଯେତେ ବୁଝେଇଲେ କଣ ହବ, ତାର ଗୋଟାଏ ଜିଦ୍, ବାପାଙ୍କର ଶବ ନ ଦେଖିଲା ପର୍ଯ୍ୟନ୍ତ ସେ ବିଧବା ହବନି।
ବାବୁ, ଆପଣଙ୍କ ବାପା ଯଦି ବଞ୍ଚିଥାନ୍ତି ଆଉ ସେ ଯଦି ଏ ଘରକୁ ଆସନ୍ତି, ତେବେ ଆପଣ କଣ ଆପଣ ବାପାଙ୍କୁ ରଖିବେନି?
ଆବେ, ଯଦି ସେ ଘରକୁ କେବେ ଆସନ୍ତି ତାହେଲେ ଏମିତି ଗୋଟାଏ କିକ୍ ଦେଇ ଘରୁ ବିଦାୟ କରିଦେବି, ଅଖା ଧୋଉଥିବେ, ଗୁଣ ଗାଉଥିବେ।
ପାଇଗଲା ବାବୁ, ଆପଣଙ୍କ ବାପା ତା ପୁଅ ଜନ୍ମ କରିବାର ପୁରସ୍କାରଟା ପାଇଗଲା।
ମାନେ?
ମାନେ କଥା କଣ କି ବାବୁ, ସେ ଚରିତ୍ରହୀନ ବାପାଟା ଏ ଘରର ଏରୁଣ୍ଡି ବନ୍ଧ ଡେଇଁବା ଉଚିତ ନୁହେଁ। ଆଉ ମୁଁ ଯଦି ତା ଜାଗାରେ ଥାନ୍ତି ନା, ତାହେଲେ ବେକରେ ଗାମୁଛା ଲଗେଇ ରସି ଲଗେଇ ଦିଅନ୍ତି।
ଛୋଟ ଲୋକ କୋଉଠିକାର, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ।
ବାବୁ, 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 ମତେ ମାରନ୍ତୁନି ବାବୁ।
ଆଉ କହିବୁ? ଆଉ ଥରେ କହିବୁ?
ବାବୁ, ମତେ ମାରନ୍ତୁନି, ମୁଁ ଆପଣଙ୍କ ହାତ ଧରୁଛି। ବାବୁ, ମତେ ମାରନ୍ତୁନି ବାବୁ।
ବାବୁ, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ, ମୋ ମୁଣ୍ଡ କିଣ କରିସାରିଲାଣୁ। ଚାକର ଚାକର ହେଇ ରହିବୁ, ମାଲିକ ହେବାକୁ ଆଦୌ ଚେଷ୍ଟା କରିବୁନି। ନନସେନ୍ସ କୋଉଠିକାର।
ଯାଉଛି ବାବୁ, ଯାଉଛି। କାହାର ଭାଗ୍ୟରେ କଣ ଲେଖା ଅଛି କେଜାଣି, ସେ କଥା କେବଳ ସେ ଈଶ୍ୱରଙ୍କୁ ଜଣାଥିବ। ହେ ଈଶ୍ୱର, ହେ ଈଶ୍ୱର, ଏ ତୁମର କେମିତିକା ବିଚାର ପ୍ରଭୁ? କାହିଁକି ମୋ ଭାଗ୍ୟ ସାଥେ ଏ କି କଲ ବିଚାର?
ବଦଳି ଗଲାଣି ନିୟମ ତୁମର, ପଚାରୁଛି ଆଜି ଦିଅ ଉତ୍ତର। ବଦଳି ଗଲାଣି ନିୟମ ତୁମର, ପଚାରୁଛି ଆଜି ଦିଅ ଉତ୍ତର।
ଆଜି ହେଉଛି ମୋ ସାଙ୍ଗ ବିନାୟକର ରିସେପସନ୍ ଡେ। ଏଇ ଦିନଟା ମୋ ମାନି ଆଉ ମୋ ମଧ୍ୟରେ ନିଶ୍ଚୟ ଦିନେ ଆସିବ। ବିନାୟକର ସ୍ତ୍ରୀ ଯେମିତି ଲାଜେଇ ଲାଜେଇ ସେ ଘର ଭିତରେ ଝିଅମାନଙ୍କ ସହିତ ବସିଛି, ମୋ ମାନି ମଧ୍ୟ ଠିକ୍ ଏମିତି ଦିନେ ବସିବ।
ଆରେ ମନୋଜ,
ଆରେ ହାଏ ବିନାୟକ,
କେତେବେଳେ ଆସିଲୁ?
ଆରେ କେତେବେଳେ କ'ଣ କହୁଛୁ? କାଲି ରାତିରେ ଆସି ଦିଲ୍ଲୀରୁ ପହଞ୍ଚିଲି। ମୋର ହଠାତ୍ ମନେ ପଡ଼ିଗଲା ତୋର ଆଜି ରିସେପସନ୍ ଡେ, ତ ସିଧାସଳଖ ତୋ ପାଖକୁ ଚାଲି ଆସିଛି।
Thank you Manoj, thank you.
ଆରେ ବିନାୟକ, ହଁ, ତୋ ସ୍ତ୍ରୀଟା କେମିତି କିରେ? ସାରା ପୋଲିସ ବାଲାଟା ତ କୋଉଠି ସୁନ୍ଦରିଆ ଝିଅ ଦେଖି ଗୋଟେ ଉଠେଇ ଆଣିଥିବୁ ଆଉ।
ଆବେ ମନୋଜ, ତୁ ଦେଖିଲେ ନା ପୁରା ଟେରା ହେଇଯିବୁ ବେ।
ହଁ, ଏ ବିନାୟକ, ତୋ ସ୍ତ୍ରୀ କେବେ ମୋ ପ୍ରେମିକା ଠାରୁ ସୁନ୍ଦର ହେଇନଥିବ।
ତୁ ଦେଖି ସାରିଲା ପରେ ବୁଝିପାରିବୁ ତୋ ପ୍ରେମିକା ସୁନ୍ଦର ନା ମୋ ସ୍ତ୍ରୀ।
ହଁ ହଁ
ଏ ଛାଡ଼ ସେ କଥା,
ହଁ,
ତୋତେ ସେପଟେ ଗେଷ୍ଟ ମାନେ ଅପେକ୍ଷା କରୁଛନ୍ତି, ଆଉ ସେମାନଙ୍କର ଏକା ଜିଦ୍, ଆଜିର ପାର୍ଟିରେ ତୁ ଗୋଟା ଗୀତ ଗାଇବୁ।
କ'ଣ ପାଇଁ? ହଁ, ଆରେ ମୁଁ ଗୀତ ଗାଇବି?
ଆବେ ହଁ।
ଆରେ ନାଇଁ, ମତେ ସେ ଗୀତ
ଏ ମନୋଜ, ତୁ ମନା କରନା ମନୋଜ, ତୋତେ ଗୀତ ଗାଇବାକୁ ପଡ଼ିବ।
ହଁ କହ। ଆରେ ବିନାୟକ, ମତେ ସେ ଗୀତ ବି କିଛି ଆସେନି, କାହିଁ ବାଧ୍ୟ କରୁଛୁ କହିଲୁ?
ମନୋଜ, ମୁଁ କହୁଛି ନା, ତୋତେ ଗୀତ ଗାଇବାକୁ ପଡ଼ିବ।
ହଁ, ହଉ ଠିକ ଅଛି, ତୁ ଯେତେବେଳେ ବାଧ୍ୟ କରୁଛୁ ମୁଁ ନିଶ୍ଚିତ ଗାଇବି।
ହ୍ୟାଲୋ ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ, ଆପଣମାନଙ୍କ ଅନୁରୋଧରେ ସଙ୍ଗୀତର ତାଳେ ତାଳେ ଆଉ ଏକ ନୂଆ ଦୁନିଆକୁ ନେଇଯାଉଛନ୍ତି ମିଷ୍ଟର ମନୋଜ।
ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ। ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ। ତୁ ଯଦି କହିବୁ ତୋ ପାଇଁ ଜୀବନ, ତୁ ଯଦି କହିବୁ ତୋ ପାଇଁ ଜୀବନ ଅଟକିବ ଯାଉ ଯାଉ।
ଜହ୍ନ ହଜି ଯାଉଛି କି ମନ ହଜି ଯାଉ, ଯେତେ ଥର ଦେଖିଲି ମୋ ମନ ବୁଝୁ।
ଆରେ ମା, ସେଦିନ ପରା କହିଥିଲୁ ତୋ ଭଲ ପାଇବାଟା ତୋ ଜୀବନ ସଉଦାର କଥା। ହେଲେ ସେ କଥାକୁ ଆଜି ତୁ ଫେରେଇ ନେଲୁ କେମିତି? ଜବାବ ଦେ। ତୋ ପ୍ରେମିକ ତୋ ପାଖରେ ଅଛି।
ମୁଁ ଆଜି ହାରି ଯାଇଛି ପାଗଳ ମଉସା।
ନାଇଁ ଅଗ୍ନା, ନାଇଁ, ତମେ ହାରିନ, ହାରି ଯାଇଛି ଏ ଝିଅଟା। କାହିଁକି ନା ଏ ନାରୀମାନଙ୍କୁ କେବେ ବିଶ୍ୱାସ କରିବନି। କାହିଁକି ନାରୀ, ନିଆଁ ଆଉ ବ୍ରାହ୍ମଣ, ଏମାନଙ୍କୁ ତମେ କେବେ ଶାନ୍ତି କରିପାରିବନି। ମନେ ପକାଅ, ମନେ ପକାଅ ସେ ମହାଭାରତ କଥା। ଦ୍ରୌପଦୀ ପାଞ୍ଚଟା ସ୍ୱାମୀଙ୍କ ସ୍ତ୍ରୀ ହୋଇ ମଧ୍ୟ ତାଙ୍କର କର୍ଣ୍ଣଙ୍କ ପ୍ରତି ଲୋଭ ଥିଲା। ମନେ ପକାଅ ସେ ରାମାୟଣ କଥା। ଋଷି ଗୌତମଙ୍କ ସ୍ତ୍ରୀ ଅହଲ୍ୟା ହୋଇ ମଧ୍ୟ ପ୍ରଭୁ ଇନ୍ଦ୍ରଙ୍କ ପ୍ରତି ତାଙ୍କର ଲାଳସା ଥିଲା। ଆରେ ଇଏ ତ କଳି ଯୁଗର ନାରୀ, ଏଙ୍କୁ ବା ତମେ କୋଉ ସେକ ଦବ? ମନେ ରଖ ମା, ଏ କଳି ଯୁଗର ନାଗୁଣୀ ମାନଙ୍କୁ ଭୁଲି ଯାଇ ନୂଆ ଜୀବନ ସୃଷ୍ଟି କରିବାକୁ ଚେଷ୍ଟା କର। କାହିଁକି ନା ଏ କାଳ ନାଗୁଣୀ ଗୁଡାକ ତମକୁ ଚୋଟ ମାରିବେ, ଚୋଟ। ଆସୁଛି ମା, ଆସୁଛି, ଆସୁଛି।
ଜାଲୋ ମାନି ଯା, ଆଉ ଜଣକ ଅଗଣାରେ ମହମହ ହେଇ ବାସୁଥା।
ମନୋଜ ଭାଇ,
ଯଦି କହିବୁ ତୋ ପାଇଁ ଜୀବନ ଅଟକିବ ଯାଉ ଯାଉ।
କାହିଁକି ଆଉ ଡାକୁଛନ୍ତି ମ୍ୟାଡ଼ାମ? ଆଜିଠାରୁ ଜାଣିବେ ଆପଣଙ୍କର ଏ ମନୋଜ ଭାଇଟା ମରିଯାଇଛି।
ଶୁଣ, କଳି ଯୁଗରେ ମୁଁ ବିବାହ କରିଛି, ଥରଟିଏ ମତେ ବୁଝିବା ପାଇଁ ଚେଷ୍ଟା କର।
କଣ ଆଉ ବୁଝିବି? ମୁଁ ସିନା ଗୋଟେ ମଲା ମଣିଷର ପ୍ରେତ ହେଇ ଘୁରି ବୁଲିବି, ଏ କାହାରି ଉପକାର ଆସିବିନି। କେତେ ଆଶା କରି ଏ ମନୋଜ ଦିଲ୍ଲୀରୁ ଫେରିଥିଲା, ଆସନ୍ତା ତିଥିରେ ସେ ତା ମାନିକି ବୋହୂ କରି ନେଇଥାନ୍ତା। ହେଲେ ଆଜି ସବୁ ଓଲଟ ପାଲଟ ହେଇଗଲା।
ଶୁଣ, ଶୁଣ ମନୋଜ ଭାଇ, ମାନେ ଏବେ ବି ତମର। ଚାଲ ଚାଲ ମନୋଜ ଭାଇ, ଆମେ ଏଠୁ ଚାଲିଯିବା, ଚାଲ।
ନାଇଁ ନାଇଁ ମ୍ୟାଡ଼ାମ ନାଇଁ, ଆପଣ ପୁରୋହିତ ମନ୍ତ୍ର ଧ୍ୱନିରେ ବିନାୟକ ବିବାହ କରିଛନ୍ତି, ଏତେ ବଡ଼ ଭୁଲ କରିବାକୁ କେମିତି କହୁଛନ୍ତି ମ୍ୟାଡ଼ାମ?
ମନୋଜ ଭାଇ,
ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି, ଏ ଯୁବକ ଭାଇମାନେ, ତମେ ମାନେ ସବୁ କରିବ, କେବେ ସୁନ୍ଦରୀ ଝିଅ ଦେଖି ଭଲ ପାଇବନି। ତମେ ମାନେ ସବୁ କରିବ, କେବେ ସୁନ୍ଦରୀ ସୁନ୍ଦରୀ ଝିଅକୁ ପ୍ରେମ କରିବନି। କାହିଁକି ନା ପ୍ରେମର ଜଉଘରେ ଜଳି ପଡି ଛଟପଟ ହେଉଥିବା ପ୍ରେମିକମାନଙ୍କୁ ଏଇଭଳି ପ୍ରେମିକା ମାନେ ପ୍ରତାରଣା କରନ୍ତି। ଆସୁଛି ମ୍ୟାଡ଼ାମ, ଆସୁଛି।
ଶୁଣ ମନୋଜ ଭାଇ, ତମେ ତ ତମ କଥା କହି ଚାଲି ଯାଉଛ, ହେଲେ ଏ ବ୍ରେସଲେଟଟା ମୋ ପାଖରେ ଆଉ ରହିବ କାହିଁକି? ନେଇଯାଅ ତମର ଏ ବ୍ରେସଲେଟଟା, ତମେ ଫେରେଇ ନେଇ।
ଯଦି କହିବୁ ତୋ ପାଇଁ ଜୀବନ ଅଟକିବ ଯାଉ
ମନୋଜ, ତୁ କଣ ମାନିକୁ ଆଗରୁ ଜାଣିଥିଲୁ?
ଆରେ ନାଇଁ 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 ନାଇଁ, ମୁଁ ତାଙ୍କୁ ଆଗରୁ କେମିତି ଜାଣିବି? ଆମେ ଦି ଜଣ ଏମିତି କଥା ହେଉଥିଲୁ।
ଆଚ୍ଛା, ତୋର କହିଲୁ ମନୋଜ, ତୋ ପ୍ରେମିକା ସୁନ୍ଦର ନା ମୋ ସ୍ତ୍ରୀ?
ତୋ ସ୍ତ୍ରୀ ସୁନ୍ଦର, କାହିଁକି ନା ସେଦିନ ମୋ ପ୍ରେମିକା ହାତରେ ଚୁଡ଼ି କି ମଥାରେ ସିନ୍ଦୁର ନଥିଲା। ହେଲେ ଆଜି ତୋ ସ୍ତ୍ରୀ ହାତରେ ଚୁଡ଼ି ଆଉ ମଥାରେ ସିନ୍ଦୁର ଅଛି। ତୋ ସ୍ତ୍ରୀ ନା ମୋ ପ୍ରେମିକା ଠାରୁ ବହୁତ ସୁନ୍ଦର ଦେଖାଯାଉଛି।
ଆରେ ଏ ମନୋଜ, ତୁ ଏମିତି କଣ କହୁଛୁ?
ମୁଁ ସବୁ ଠିକ କହୁଛି ରେ ବିନାୟକ। ବିନାୟକ, ତୋ ସ୍ତ୍ରୀକୁ ମୁଁ ଦେଖିଲି, ତେଣୁ ବନ୍ଧୁ ପତ୍ନୀ ହିସାବରେ ମୁଁ କିଛି ଉପହାର ଦେବା କଥା। ମୁଁ ଦିଲ୍ଲୀରୁ ଆସିଲା ବେଳେ ଏ କାଇଁଚ ମାଳିଟାକୁ ଆଣିଥିଲି। ମୋ ପାଖରେ ତ ସେମିତି କିଛି ସମ୍ବଳ ନାହିଁ। ତୁ ଯଦି କିଛି ଖରାପ ନ ଭାବନ୍ତୁ, ତାହେଲେ ଏଇ କାଇଁଚ ମାଳିଟାକୁ ବନ୍ଧୁ ପତ୍ନୀ ହିସାବରେ ମୁଁ ତୋ ସ୍ତ୍ରୀକି ଉପହାର ଦିଅନ୍ତି।
ଆରେ ମନୋଜ, ଏଥିରେ ଭାବିବାର କ'ଣ ଅଛି? ଏ କାଇଁଚ ମାଳିଟାକୁ ମୋ ସ୍ତ୍ରୀ ବେକରେ ତୁ ନିଜ ହାତରେ ପିନ୍ଧେଇ ଦେ।
ମୁଁ ପିନ୍ଧେଇ ଦେବି?
ଆବେ ହଁ, ତୁ ପିନ୍ଧେଇବୁ।
ବିନାୟକ, ମୁଁ ଏବେ ଆସୁଛି ବିନାୟକ।
ମନୋଜ, ତୋର କ'ଣ ହେଇଛି? ମୋ ରିସେପସନ ଫିଷ୍ଟ ଖାଇବୁନି? ତୁ ଏମିତି ଖାଲି ମୁହଁରେ ଚାଲିଯିବୁ?
ରେ ବିନାୟକ, ଦେଖ, ତୁ ଆଦୌ ମନ ଦୁଃଖ କରନା। ମୁଁ ଆଉ କେତେବେଳେ ଆସିବି, ସାଙ୍ଗ ହେଇ ଖାଇବା। ଠିକ ଅଛି, ଆସୁଛି ବିନାୟକ।
ଏଇ ହେଉଛି ମଣିଷ ଜୀବନର ବିବାହ ବନ୍ଧନର ଖେଳ। ଏ ପୃଥିବୀଟା ଏମିତି ଏକ ପୃଥିବୀ, ଯୋଉଠି ମଣିଷ ଖେଳି ଖେଳି ହାରି ଯାଉଛି ତ କେଉଁଠି ଜିତିବାର ଲାଗିଛି। ଏ ପୃଥିବୀଟା ଏମିତି ଏକ ପୃଥିବୀ, ଯାହାର ଗୋଟିଏ ପାର୍ଶ୍ୱ ଆଲୋକିତ ତ ଅପର ପାର୍ଶ୍ୱ ସମ୍ପୂର୍ଣ୍ଣ ଅନ୍ଧକାର। ଏ ସବ୍ ଇନ୍ସପେକ୍ଟର ବିନାୟକ ରାୟ ବାହାଦୁର ସ୍ତ୍ରୀ ମାନେ ତାର ଘନିଷ୍ଠ ବନ୍ଧୁ ମନୋଜର ପ୍ରେମିକା। ଆଉ ଏକଥା ଏ ବିନାୟକ ରାୟ ବାହାଦୁର ଜାଣି ସାରିବା ପରେ ସେ କଣ କେବେ ମାନି ସହିତ ବାସରାତି କରେଇ ପାରିବ?
ବିନାୟକ, ତୋର ଚଉଠି ରାତି, ତେଣୁ ମୁଁ ଚାହୁଁଛି କାଲି ରାତି ପାଇବା ପୂର୍ବରୁ ମୁଁ ଯେମିତି ତତେ ଘରେ ଦେଖିବାକୁ ନ ପାଏ।
ମୁଁ କିଛି ବୁଝିପାରିଲିନି ମା।
ମାନେଟା ହେଲା, ମାନି ସହିତ ତୋର ବାସର ରାତି ଏ ଜନ୍ମରେ ହେଇପାରିବନି।
ମୁଁ ଜାଣିଛି ମା, ତମେ ଏକଥା ମତେ ନିଶ୍ଚୟ କହିବ, କାରଣ ଏ ରାୟବାହାଦୁର ବଂଶକୁ ଯଦି ଉତ୍ତରାଧିକାରୀ ଆସେ, ତେବେ ରାୟବାହାଦୁର ବଂଶର ସମ୍ପତ୍ତି ଉପରୁ ତମ ସେୟାରଟା କମେଇଯିବ।
ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ଜବାବ ନୁହେଁ ମା, ଏଇ ତ ଅପ୍ରିୟ ସତ କଥାଟା କହିଦେଇଛି।
ଦେଖ ବିନାୟକ, କଣ କହିଲୁ? କହିବାର ଗୋଟେ ସୀମା ଥାଏ, ତୁ କିନ୍ତୁ ସେ ସୀମା ଟପି ଯାଉଛୁ। ଏ ଘରେ କଣ ମୋର ଇଜ୍ଜତ ବୋଲି ମାନ ସମ୍ମାନ କିଛି ନାହିଁ?
ବୁଝିଲ ମା, ସହିବାର ମଧ୍ୟ ଗୋଟେ ସୀମା ଥାଏ। ମୁଁ ଆଉ ପାରୁନି ମା, ମୁଁ ଆଉ ସହି ପାରୁନି। ତା ଛଡ଼ା ସମ୍ମାନ ପାଇବା ପାଇଁ ଯୋଗ୍ୟ ଲୋକଙ୍କୁ ଆପେ ଆପେ ସମ୍ମାନ ମିଳିଯାଏ। ଯୋଉ ମା ତା ପୁଅର ବାସର ରାତିରେ ଘରୁ ବାହାରି ଯିବାକୁ କହୁଛି, ସେ ମାକୁ ଆଉ କେମିତି ସମ୍ମାନ ଦିଆଯିବ?
ଇଏ ଘରୁ ଚାଲିଯିବ କିରେ ବିନୁ? କାହା ସହିତ କଥା ହଉଛୁ?
ଦେଖ, ତମ ପୁଅ କେମିତି ମୋ ମୁହଁ ଉପରେ ଜବାବ ଦଉଛି। ତମେ ୟାର କିଛି ଗୋଟେ ଫାଇନାଲ କର। ଏ ମୋ ମୁହଁ ଉପରେ ଜବାବ ଦଉଛି।
ବୁଝିଲ ସ୍ୱପ୍ନା, ଆରେ ଆଜି ପର୍ଯ୍ୟନ୍ତ ତମେ ତ ମା ହେଇନ। ପୁଅ ପ୍ରତି ମାର ହୃଦୟ ତମେ କେମିତି ବୁଝିବ?
ମାନେ ତମେ କଣ କହିବାକୁ ଚାହୁଁଛ?
ଆରେ ମୁଁ କହିବାକୁ ଚାହୁଁନି, ମୁଁ ଜାଣିବାକୁ ଚାହୁଁଛି ତମେ ମୋ ବିନାୟକ ଉପରେ ବାରମ୍ବାର କାହିଁକି ଅନ୍ୟାୟ କରି ଚାଲିଛ? ଆରେ ମୋ ପୁଅର ବାସର ରାତିରେ ତାକୁ ବାହାରକୁ ପଠେଇ ଦବାକୁ ତମେ କିଏ?
ଥାଉ ବାପା, ଯୋଉଠି ଭଗବାନ ବାଧ୍ୟ କରୁଛନ୍ତି ସେଠି ଏବେ ମଣିଷ ବା କିଏ? ମଣିଷ ବା କିଏ?
କେବଳ ତମରି ପାଇଁ, ତମରି ପାଇଁ ସେ ନୁହଁ ଟଙ୍କାଟାର ମୋହ ଦିନକୁ ଦିନ ବଢିବାରେ ଲାଗିଛି। ଶୁଣ, ତମେ ୟାର କିଛି ଗୋଟେ ଫାଇନାଲ କର।
ବୁଝିଲ ସ୍ୱପ୍ନା, ଏ ବିନାୟକଟା କଣ କହିଗଲା, ତା କଥାର ଅର୍ଥ କିଛି ବୁଝିପାଇଲ? ଶୁଣ, ଏ ସୁନ୍ଦର ପୃଥିବୀରେ ମଣିଷ ଭଳି ମଣିଷଟିଏ ହେବାକୁ ହେଲେ ତମେ ତମର ଅହଙ୍କାରର ପାହାଡ଼ ଉପରୁ ଦୁଇ ପାଦ ତଳକୁ ଖସି ଆସ, ଏ ସୁନ୍ଦର ପୃଥିବୀକୁ ଉପଭୋଗ କର। ସଂସାର କରିବାକୁ ହେଲେ କେତେ ଯେ କଷ୍ଟ, ସେ ବିଷୟରେ ଥରେ ଚିନ୍ତା କର।
ତମେ ଚିନ୍ତା କର, ତମେ ତମ ଭବିଷ୍ୟତ କଥା, ତମ ଘର ସଂସାର କଥା ଚିନ୍ତା କରୁଥାଅ। ମୋର କିନ୍ତୁ ଚିନ୍ତା କରିବା ଆଦୌ ଦରକାର ନାହିଁ। ଶୁଣ, ମୁଁ ବାହାରକୁ ଯାଉଛି, ମୋର ଗୋଟେ ପାର୍ଟି ଅଛି। ଜୀବନ ବାବୁ ମତେ ହୋଟେଲରେ ଅପେକ୍ଷା କରିଥିବେ। ହଁ, ଫେରୁ ଫେରୁ ଟିକେ ଡେରି ହେଇଯାଇପାରେ, ତେଣୁ ଏକୁଟିଆ ନ ରହି ଖାଇ ପିଇ ଏକୁଟିଆ ଶୋଇ ପଡ଼ିବ।
ବା ବାହାରେ ଦୁନିଆ ବିଚିତ୍ର ତୋର ଲୀଳା। ପୁଅ ବାହା ହେଇ ସ୍ତ୍ରୀକୁ ଘରକୁ ଆଣିଲା ବେଳକୁ ମା ଯାଉଛି ପାର୍ଟି ମିଟିଂ ଆଟେଣ୍ଡ କରିବାକୁ, ହୋଟେଲ ବାରରେ ମଦ ପିଇ ପରପୁରୁଷ ସହିତ ନାଚ କରିବାକୁ। ବାରେ ଦୁନିଆ, ଭାଗ ବସେଇ ଦେଲୁ ମୋ ଭାଗ୍ୟ ସାଥିରେ।
ତମେ ଯେତେ ଶୀଘ୍ର ପାରୁଛ ବିଧବା ହୋଇଯାଅ।
ମାନେ ଆପଣ କଣ କହିବାକୁ ଚାହାନ୍ତି?
ଆରେ କଣ କହି ତମକୁ ବୁଝେଇବି? ମରୁଭୂମିରେ ଯାତ୍ରା କରୁଥିବା ମୁଁ ଏକ ହତାଶ ମରୁଯାତ୍ରୀ। ଏମିତି ବେଳେ ଜନ୍ମ ହୋଇଥିଲି ଯେ ଶେଷରେ କୋଉ କୂଳରେ ବି ହୋଇପାରିଲିନି।
ମାନେ ମୁଁ କିଛି ବୁଝିପାରୁନି।
ଦେଖ ମାନି, ତମେ ହେଉଛ ଜଣେ ଅପରିଚିତ ଝିଅ, ଆଉ ମୁଁ ମଧ୍ୟ ଜଣେ ଅପରିଚିତ ପୁଅ। ଆଜି ହେଉଛି ଆମର ପବିତ୍ର ବାସର ରାତି। ଆଉ କିଛି ସମୟ ପରେ ଆମ ଦୁହିଁଙ୍କ ଜୀବନ ଏକ ହେଇଯିବ। ହେଲେ ତା ପୂର୍ବରୁ ତମେ ପବିତ୍ର ବାସର ଦୀପ ଆଉ ଏ ହୋମ ନଡ଼ିଆକୁ ଛୁଇଁ କହିପାରିବ ତମେ ତମ ନିଜ ଇଚ୍ଛାରେ ମତେ ବିବାହ କରୁଛ ବୋଲି?
ଏ ଭଗବାନ,
ତମେ କହିପାରିବ ମତେ ବିବାହ କରିବା ପୂର୍ବରୁ ତମେ ଆଉ କାହାକୁ ଭଲ ପାଉନଥିଲ?
ବନ୍ଦ କର, ବନ୍ଦ କର ଏସବୁ।
କାହିଁକି ବନ୍ଦ କରିବି? ତମ ନାରୀ ଜାତିର ସ୍ୱାର୍ଥପର ବୋଲି ମୁଁ କେବେ ଚିନ୍ତା ବି କରିନଥିଲି। ଜାଣିଛ ମାନେ, ତମେ ଯୋଉ ମନୋଜକୁ ଜୀବନ ଦେଇ ଭଲ ପାଉଥିଲ, ସେ ହେଉଛି ମୋର ଅନ୍ତରଙ୍ଗ ବନ୍ଧୁ। ଆଉ ମୋ ବନ୍ଧୁର ପ୍ରେମିକାକୁ ମୁଁ କେମିତି ସ୍ତ୍ରୀ ରୂପେ ଗ୍ରହଣ କରିବି? ଆଉ ସେଇଥିପାଇଁ ମୁଁ ତମକୁ ଏଇ ଆଶୀର୍ବାଦ କରୁଥିଲି, ତମେ ଯେତେ ଶୀଘ୍ର ପାରୁଛ ବିଧବା ହେଇଯାଅ।
ତମେ ସେମିତି କୁହନି। ଯେତେ ଯାହା ହେଲେ ବି ମୁଁ ତମ ସ୍ତ୍ରୀ ଆଉ ତମେ ହଉଛ ମୋ ସ୍ୱାମୀ।
ତମେ ମୋର ସ୍ତ୍ରୀ ଆଉ ମୁଁ ତମର ସ୍ୱାମୀ। ବିନାୟକ ରାୟ ବାହାଦୁର ଏ ମାନିର ସ୍ୱାମୀ, ଆଉ ଏମାନେ ଏ ବିନାୟକ ରାୟ ବାହାଦୁରର ସ୍ତ୍ରୀ। ତମେ ଠିକ କହିଛ ମାନି, ତମେ ଠିକ କହିଛ। ବସା ହରେଇ ପଥଭ୍ରଷ୍ଟ ହୋଇ ଉଡ଼ି ଯାଉଥିବା ବିହଙ୍ଗ ବସାଟିଏ ପାଇଛି, ହେଲେ ସେ ଜାଣିନି ସେଇଟା କାଉର ବସା ନା କୋଇଲିର ବସା। ହେଲେ ଶୁଣ, ତମେ କେବେ ବି ଏ ବିନାୟକ ରାୟ ବାହାଦୁର ସ୍ତ୍ରୀ ହୋଇପାରିବନି। ହେଲେ ତୁମକୁ ମୋର ଗୋଟାଏ ଅନୁରୋଧ, ମୋ ବାପାଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ତମେ କେବଳ ଏ ଘରେ ମୋର ସ୍ତ୍ରୀର ଅଭିନୟ କରିବ। ଆଉ ସମୟ ସୁବିଧା ଦେଖି ମୁଁ ତମ ମନୋଜ ପାଖରେ ତୁମକୁ ନିଶ୍ଚୟ ଫେରେଇ ଦେବି।
ଶୁଣ, ହେ ଠାକୁରେ, ଏସବୁ କଣ ଘଟି ଯାଉଛି? କଣ ଘଟି ଯାଉଛି ଏସବୁ? ମୁଁ କିଛି ବୁଝିପାରୁନି। ଏମାନେ ଶେଷରେ କାହାର ହେଇପାରିବନି, ନା ବିନାୟକ ରାୟ ବାହାଦୁର ନା ମୋ ମନୋଜ ଭାଇର। ସରିଗଲା, ସରିଗଲା ଏ ମାନିର ବାହାଘର, ଲିଭିଗଲା ଏ ବାସର ଦୀପ, ଭାଙ୍ଗିଗଲା ଅମ ନଡ଼ିଆ। ଦାଦା, ଏ ବୋଉ, ଭାଇ, ଆଜି ତମ ମାନଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ତମ ମାନି ଆଜି ଏଠି ବାହା ହେଇଛି ସତ, ହେଲେ ତା ହାତର ଶଙ୍ଖା, ତା ମଥାର ସିନ୍ଦୁର ଠାକୁରଙ୍କ ପୂଜାରେ ଲାଗିପାରିବନି। ତମେ ମାନେ ମତେ ଅଭିଶାପ ଦିଅ, ସେଇ ଅଭିଶାପକୁ ମୁଁ ଆଶୀର୍ବାଦ ବୋଲି ଭାବି ନେବି, କାହିଁକି ନା ଏଇଟା ହଉଛି ମୋ ଶାଶୁ ଘର। ହେ ଈଶ୍ୱର, ଏଇଟା କଣ ତମ ବିଚାର? ମୋ ଭାଗ୍ୟର କଣ ଏଇଟା ହଉଛି ବିଚାର?
ସୁଖର ପବନ ସାଜିଲା ଶ୍ରାବଣ, ସବୁ ସୁଖ ଆଜି ହେଇଛି ମଲିନ। ସୁଖର ପବନ ସାଜିଲା ଶ୍ରାବଣ, ସବୁ ସୁଖ ଆଜି ହେଇଛି ମଲିନ। ଏଠି ସମୟ ବଦଳି ଯାଏ, ବଦଳେ ମଣିଷ, ଏଠି ଅକାଳରେ ବସିଯାଏ ଅଦିନ ଝଡ଼। କେମିତି ଖେଳୁଛି ଏଠି ଏହି ତରି
ଏ ଘରେ ମୁଁ କଣ ଯେ କରିବି ମୁଁ କିଛି ବି ବୁଝିପାରୁନି। ଆରେ ଜଲ୍ଦି ଟିକେ ଆସିଲେ ଫିଲ୍ମ ଦେଖିବାକୁ ଯାଆନ୍ତୁ, ଗୁପଚୁପ ଖାଇବାକୁ ଯାଆନ୍ତୁ, କଣ ଯେ କରିବି ତାଙ୍କୁ।
ବୋଉ, ବୋଉ କୁହାଗଲା?
କାଇଁ ବୋଉ କଣ ତମର ସବୁ କିଛି? ଏ ଭାଉଜ ତମର କଣ କେହି ନୁହଁ?
ଲଙ୍କାରେ ହରି ଶବ୍ଦ। ଏ ଭାଉଜ, ତମ ମୁହଁରେ ଅମୃତବାଣୀ।
ହଁ। ହଁ ସାଗର, ତମ ପରିବାର ସବୁ ସଦସ୍ୟଙ୍କ ସହିତ ମିଶି ସାରିବା ପରେ ମୁଁ ମୋ ଭୁଲ ବୁଝିପାରିଛି।
ହଁ,
ଆଉ ତମ ଘରେ ସବୁ ମଣିଷ ନୁହନ୍ତି, ସାକ୍ଷାତ ଦେବତା।
ସତରେ ଭାଉଜ, ସତରେ ତମେ ତମ ଭୁଲ ବୁଝିପାରିଛ?
ହୁଁ, ହଁ, ମୁଁ ମୋ ଭୁଲ ବୁଝିପାରିଛି। ଆଉ ଏ ଘରକୁ ଗୋଟେ ମନ ଲାଖି ମଣିଷ ଆସିଗଲେ ନା, ଏ ଘରଟା ଖୁସିରେ ଫାଟି ପଡିବ। କଣ ଲାଜେଇଗଲ କି? ଆଚ୍ଛା ସାଗର, ନିଜେ ସିଲେକ୍ସନ କରିଛ ନା ଆମକୁ ସିଲେକ୍ସନ କରିବାକୁ ପଡିବ? ତମ ମନ ଲାଖି ମଣିଷ ସହିତ ତମର ବାହାଘର ହବ। ଚଉଠି ରାତିରେ ସିଏ ତମ ପାଖକୁ ଧୀରେ ଧୀରେ ଆସିବ, ଆଉ ତାପରେ ତା ଗାଲରେ ଆଙ୍କି ଦବ ଗୋଟେ ଭାରତ ମାନଚିତ୍ର।
ଭାଉଜ,
ଏଇ ଛାଡ଼ କହୁଛି, ଛାଡ଼ ମତେ, ଆରେ ଛାଡ଼ ଧୀରେ, ଛାଡ଼ କହୁଛି। ତମେ ଆସିନଥିଲେ ମୋ ଅବସ୍ଥା ସେ କଣ ହେଇଥାନ୍ତା?
ଆରେ ଏଇ କଣ ତୋ ଭାଇ ପଣିଆ? ମୋ ନଥିବା ଅବସ୍ଥାରେ ମୋ ସ୍ତ୍ରୀ ସହିତ ଛି ଛି ଛି!
ନା ରେ ନା ରେ,
ତୁ ଏମିତି କଣ କହିଯାଉଛୁ କହିଲୁ?
ଚୁପ୍ କର।
ଭାଉଜ ଯାହା କହୁଛୁ ମିଛ ସବୁ।
ମିଛ? ଆରେ ମୁଁ ନିଜ ଆଖିରେ ସବୁ କିଛି ଦେଖି ସାରିବା ପରେ ତୁ ମିଛ ବୋଲି କହିପାରୁଛୁ?
ମିଛ କହିବେନି କେମିତି? ଯା ବୋପା ଗୋଟେ ଚରିତ୍ରହୀନ, ତାର ପୁଅ ସିଏ। ଆଉ ମିଛ ନ କହି କଣ ସାଧୁ ସନ୍ଥ ହେଇଯିବେ?
ଏ ଭାଉଜ, ଥରେ କହିଥିଲି ଆଉ ଥରେ ବି କହୁଛି, ମୋ ବାପାକୁ ଯଦି ଚରିତ୍ରହୀନ ବୋଲି କହିବ ତାହେଲେ ହାତ ପୁଣି ଗାଲ ପାଖକୁ ଯିବ।
ଧାରା, ଥରେ ନୁହଁ 100 ଥର କହିବି, ତମ ବାପା ଗୋଟେ ଚରିତ୍ରହୀନ। ଶୁଣ ଧୀରେନ, ତମେ ହଉଛ ଗୋଟେ ଭୀରୁ, ତମେ ହଉଛ ଜଣେ କାହାପୁରୁଷ, ତମେ ହଉଛ ଗୋଟେ ଚରିତ୍ରହୀନ ବାପର ପୁଅ। ତମରି ଭାଇ ତମରି ଆଗରେ ତମ ସ୍ତ୍ରୀ ଉପରକୁ ହାତ ଉଠେଇଲା, କାହା ସାହସରେ? କେବଳ ତମରି ସାହସରେ। ତମ ଭାଇ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା, କାହା ସାହସରେ? କେବଳ ତମରି ସାହସରେ। ଶୁଣ ଧୀରେନ ପଟ୍ଟନାୟକ, ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ଭାଇଙ୍କ ପାଖକୁ ଚାଲି ଯାଉଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ତମେ ତମ ଘରଠାରୁ ଭିନ୍ନ ନ ହେଇଛ, ସେତେ ଦିନ ପର୍ଯ୍ୟନ୍ତ ମୋ ଘରର ଗେଟ୍ ତମ ପାଇଁ ବନ୍ଦ ରହିବ। ଆସୁଛି, ବାଏ।
ଶୁଣ ଭାଉଜ କଣ ଶୁଣ। ଆରେ ତୋ ଭାଉଜ କଣ କହିଗଲା ଶୁଣିଲୁ?
ମୋର ଭୁଲ ହେଇଯାଇଛି ଭାଇ, ଏଇଥରକ କ୍ଷମା କରିଦେ।
ହଁ ବାବୁ,
ଆପଣ ଦୁଇ ଭାଇ ଭିତରେ ଏମିତି ମାଡ଼ ଚୋରି ଲାଗୁଛନ୍ତି?
ଆବେ ଶୁଣ,
ଧୀରେନ, ଆରେ କଣ ହେଇଛି? ତାକୁ ମାରୁଛୁ କାହିଁକି?
କଣ ନ ହେଇଛି ସେ କଥା କାହିଁ ପଚାରୁନୁ ତ?
କଣ ହେଇଛି କହୁନୁ?
ମୋର କାହାକୁ ଏତେ ଶୁଣା ଶୁଣି ଦେବା ଦରକାର ନାହିଁ। ମୁଁ ଆଜି ଏଇ ଘରୁ ଭିନ୍ନ ହେବି ମାନେ ହେବି।
ହେ ଧୀରେନ, ଆରେ କଣ କହିଲୁ? ତୁ ଏ ଘରୁ ଅଲଗା ହେଇଯିବୁ? ଆରେ କାହିଁକି? ଆରେ କଣ ହେଇଛି ତମେ ତ ମତେ କୁହ।
କାହିଁକି ଉତ୍ତରଟା ମୁଁ ବାରମ୍ବାର ଦେଇପାରିବିନି।
ମୁଁ କିଛି ଜାଣିନି ମା। ମୁଁ ଆସି ଦେଖିଲା ବେଳକୁ ବଡ଼ ବାବୁ, ସାନ ବାବୁ ଆଉ ବୋହୁମା ତାଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଛନ୍ତି। ଶେଷରେ ବୋହୁମା ବଡ଼ ବାବୁ ଗୋଟେ ଚାପୁଡ଼ା ମାରି ତାଙ୍କ ବାପାଙ୍କୁ ଚରିତ୍ରହୀନ କହିକି ତାଙ୍କ ଘରକୁ ଚାଲିଗଲେ। ଆଉ ବଡ଼ ବାବୁଙ୍କୁ କହିଗଲେ, ତମେ ଯେତେ ଦିନ ପର୍ଯ୍ୟନ୍ତ ଏ ଘରୁ ଭିନେ ନ ହେଇଛ ସେତେ ଦିନ ପର୍ଯ୍ୟନ୍ତ ଆମ ଘରକୁ ଯାଇପାରିବନି।
କଣ କହିଲ? ବୋହୁମା ଏ ଘର ଛାଡ଼ି ଚାଲିଗଲା? ଏ ସାଗର, ଆରେ ତୁ କଣ ବୋହୁମାକୁ କିଛି କହିଲୁ?
ବୋଉ, ବୋଉ, ମୁଁ କିଛି ଭୁଲ କରିନି, ମୁଁ କିଛି ପାପ କରୁନି। ଏ ଭାଇ ଭାଉଜ ଯାହା କହୁଛନ୍ତି ସବୁ ମିଛ ଲୋ ବୋଉ, ସବୁ ମିଛ।
ସାଗର,
ମିଛ, ପୁଣି ମିଛ ବୋଲି କହିପାରୁଛୁ? ଏଡ଼େ ନିର୍ଲଜ ତୁ! ମୋ ଉପସ୍ଥିତିରେ, ମୁଁ ନଥିବା ଅବସ୍ଥାରେ ନିଜ ଭାଉଜ ସାଙ୍ଗରେ ଛି ଛି ଛି!
ଭାଉଜ, କଣ ହେଇଛି ଭାଉଜ?
କଣ ଆଉ ହବ ଧରମା?
ଭାଇ ଭାଇ ଭିତରେ ଯୁଦ୍ଧଟା ଆରମ୍ଭ ହେଇସାରିଛି।
ମାନେ?
ଆଉ କିଛି ସମୟ ପରେ ସାମାନ୍ୟ ଝିମିଟି ଖେଳରୁ ମହାଭାରତ ଯୁଦ୍ଧ ଆଡ଼କୁ ଗତି କରୁଛି, ଗତି କରୁଛି।
ଆରେ ମୁଁ ତ କିଛି ବୁଝିପାରୁନି ଭାଉଜ।
କଣ ଆଉ ବୁଝିବେ ବାବୁ, ଏଇ ସାମାନ୍ୟ କଥାରେ ବଡ ବାବୁ ଏ ଘରୁ ଭିନ୍ନ ହେବାକୁ ଯାଉଛନ୍ତି।
କଣ ହେଲା? ଧୀରେନ ଆଜି ଭିନ୍ନ ହେବାକୁ ଚାହୁଁଛି, ହେଲେ କାହିଁକି?
କାହିଁକିର ଉତ୍ତରଟା ମୁଁ ବାରମ୍ବାର ଦେଇପାରିବିନି। ମୁଁ ଆଜି ଏ ଘରୁ ଭିନ୍ନ ହେବି ମାନେ ହେବି।
ଏ ଭାଇ, ଏ ଯାହା ଭୁଲ ହେଇଛି ମୋର, ଯାହା ପାପ କରୁଛି ମୁଁ, ଏଇଥରଟା କ୍ଷମା କରିଦେ। ହେଲେ ତୁ ଭିନ୍ନ ହେବା କଥା କହନି ଭାଇ, ତୁ ଜମା ଘରୁ ଅଲଗା ହେନି ଭାଇ।
କହିଲି ନା, କହିଲି ନା, ମୋ ସାମ୍ନାରେ ଚାଲିଯା।
ଏ ଭାଇ, ଭାଇ,
କହିଲି ମୋ ସାମ୍ନାରେ ଚାଲିଯା।
ଏ ଧୀରେନ, ଆରେ ତୁ ଏ ଘରୁ ଅଲଗା ହଉନି ରେ। ତତେ ତ ବୋଉର ନିୟମ।
ବାବୁ, ମୋ ସାମ୍ନାରେ ଚାଲିଯା। ଯା ପରା କହିଲି, ଯା ପରା କହିଲି।
ଚାକର ହେଲେ ବି ମୁଁ ଜଣେ ମଣିଷ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଏ ଘରେ ପାଚିରି ଉଠାନ୍ତୁନି।
ଧୀରୁ ଭାଇ, ମୁଁ ଆଜି ସ୍କୁଲରେ ତମରି କଲମରେ ସୂତ୍ର ଲେଖନ ଲେଖୁଥିଲା ବେଳେ ତମରି କଥା ବହୁତ ମନେ ପଡୁଥିଲା। ଆଉ ଜାଣିଛ, ତମରି କଲମରେ ଲେଖିବାରୁ ମୋର ଗୋଟିଏ ହେଲେ ଶବ୍ଦ ଭୁଲ ହେଇନି। ମୁଁ ଏ ଖୁସି ଖବରଟା ତମକୁ ଜଣେଇବି ବୋଲି ଆସିଲା ବେଳକୁ ତମ ସମସ୍ତଙ୍କ ମନରେ ଦୁଃଖ ଦେଇ ଆମ ମାନଙ୍କଠାରୁ ଅଲଗା ହେଉଛ। ହେଲେ କେମିତି? ତମକୁ ମୋର ଧୀରୁ ଭାଇ, ତମେ ଆମ ମାନଙ୍କଠାରୁ ଅଲଗା ହୁଅନି।
ଏ ଧୀରେନ, ଏ ଛାତି ଭିତର କଲିଜାଟାକୁ ତୁ ଦେଖିପାରୁଛୁ ଧୀରେନ? ଆରେ ମଣିଷ ଠାରୁ ଯଦି ତା କଲିଜାଟାକୁ ଅଲଗା କରାଯାଏ, ସେ ମଣିଷ କଣ ବଞ୍ଚି ପାରିବ ଧୀରେନ? ତୁ କହିଲୁ, ତୁ ପରା ମୋ ଛାତିର କଲିଜା। ଆରେ ଦିନ ଠାରୁ ସୂର୍ଯ୍ୟ କଣ କେବେ ଅଲଗା ହେଇପାରେ? ରାତି ଠାରୁ ଚନ୍ଦ୍ର କେବେ ପାର୍ଥକ୍ୟ ହେଇପାରେ? ଏ ଧୀରେନ, ସବୁ ଭୁଲ ମୋର, ମୁଁ ତୋତେ କାନ ଧରୁଛି। ଏ ଧୀରେନ, ତୁ ବୋହୂ ମାକୁ ବୁଝେଇ ସୁଝେଇ ଘରକୁ ନେଇଯା।
କହିଲି ନା, ମୋ ପାଖକୁ ଆସୁନି, ଚାଲିଯା, ଚାଲିଯା କହୁଛି।
ଏ ଧୀରେନ, ତୁ ଯଦି ଅଲଗା ହେଇଯିବୁ ତୋ ଦାଦାଟା କଣ ବଞ୍ଚି ପାରିବ ଧୀରେନ? ନାଇଁ ରେ ଧୀରେନ, ମୁଁ ତ ଦାଦା କହୁଛି, କେତେ ମୂଲ ଲାଗି ତୋତେ ପର ଘରୁ ଆଣି ତୋ ମୁହଁରେ ଦେଇଛି।
ବାସ୍ ବାସ୍ ବାସ୍, ବନ୍ଦ କର ସେ ପ୍ରହସନ। ମୁଁ ଆଜି ଏ ଘରୁ ଭିନ୍ନ ହେବି ମାନେ ହେବି।
ନାଇଁ ରେ ଧୀରେନ, ନା, ତୁ ଧୀରେନ ସବୁ କହ, ସେ ଭିନେ ହବା କଥାଟା ମତେ ଜମା କହନି ରେ ଧୀରେନ।
That's all final.
ମୋ ଛାତି ଭିତରୁ ଏ କଲିଜାଟା ଛିଡି ପଡିବ ରେ ଧୀରେନ।
ଆଜି ଏ ଘରୁ ପାଚେରୀ ଉଠିବ, ଆଉ ପାଚେରୀ ସେପଟେ ତମେମାନେ ସମସ୍ତେ, ପାଚେରୀ ଏପଟେ ମୋ ସ୍ତ୍ରୀ ଧାରାକୁ ନେଇ ରହିବି ମୁଁ।
ନା, ନାଇଁ ରେ ଧୀରେନ, ନା ନା ଧୀରେନ, ତୁ ସେମିତି କିଛି କର ନା, ଆମ ସମସ୍ତଙ୍କ ମନ ଭାଙ୍ଗିଯିବ ରେ ଧୀରେନ। ଆରେ ଧର୍ମ ପଟ୍ଟନାୟକ କେତେ ମୁଠା ମୁଠା ଖୁଦରେ ତମ ମାନଙ୍କୁ ତିଆରି କରିଛି। ଆରେ ତାର ଖୁଦର ମୂଲ୍ୟ କଣ ତମେ କେହି ବୁଝିବନି? ଆରେ ତା ଦାମ କେହି ଦେଇପାରିବନି। ମୁଁ ତତେ ମନା କରୁଛି ରେ ଧୀରେନ, ସବୁ କହ, ତୁ ବିନେ ହବା କଥା ଜମା କହନି।
ଧର୍ମ, ତମେ ଟିକେ ଚୁପ୍ ରୁହ। ଏ ସାଗର, ତୁ ଟିକେ ତୋ ଭାଇକି ବୁଝା। ଆରେ ବୁଝାରେ ତୋ ଭାଇକୁ।
ଏ ଭାଇ, ଏ
କହିଲି ନା, ମୋ ସାମ୍ନାରେ ହଟିଯା, ମୁଁ କିଛି ଶୁଣିବାକୁ ଚାହୁଁନି। ଆଜି ଏ ଘରେ ପାଚେରୀ ଉଠିବ, କହିଲି ନା, ଘରେ ପାଚେରୀ ଉଠିବ।
ରକତର ମୂଲ ଖୋଜିଲେ ମିଳେ ନା, କପାଳର ଲେଖା ଲିଭେଇ ହୁଏ ନା। ରକତର ମୂଲ କେମିତି ଖେଳୁଛି ଏଠି ଦଇବ, ଭାଗ ବସେଇଛି ଭାଗ୍ୟକୁ ମୋର, ଭାଗ ବସେଇଛି ଭାଗ୍ୟକୁ ମୋର, ଭାଗ ବସେଇଛି ଭାଗ୍ୟକୁ ମୋର।
ସାର୍, 12 ବାଜି 5 ମିନିଟ୍ ସାର୍।
ଠିକ 12ଟା ବେଳେ ଟାଇଗର ଲୋକମାନେ ଆସି ପାହାଡ଼ ସେପଟେ ପହଞ୍ଚିଯିବେ। ଆଉ ସ୍ୱପ୍ନ ତାଙ୍କଠାରୁ ମାଲ ଆଣିବା ପାଇଁ ଅପେକ୍ଷା କରି ବସିଥିବ। ଆଚ୍ଛା ତୋଫାନ, ତୁ ଘାଟି ଉପରେ ଯାଇ ବସିଥା। ବାଦଲ, ତୁ ପାହାଡ଼ ଆରପଟେ ଯାଇ ପୋଲିସ ଉପରେ ନଜର ରଖ।
Yes sir.
ତମ ହାର୍ଟବିଟଟା ଏତେ ବଢିଯାଇଛି ଯେ ମରିଯାଇଥିବ ନିଶ୍ଚୟ।
ବାପରେ ବାପ, ସତରେ ଜୀବନ, ତମ କାମ କରିବାକୁ ମତେ ଯେତିକି ଭୟ ନ ଲାଗିଲା, ତାଠାରୁ ବେଶୀ ଭୟ ଲାଗିଲା ନା ସେ ଟାଇଗର ଲୋକମାନଙ୍କୁ ଦେଖିକି। ବାପରେ ବାପ, ସେମାନେ କେତେ ଫ୍ୟୁରିୟସ୍।
ଏଇଟା ଆମ ଓଡ଼ିଶା କି? ବୁଝିଲେ ସ୍ୱପ୍ନ, ସବୁ କଥା ସହଜ ମନେ ହୁଏ ଯେତେବେଳେ ଟାଇଗର ମାଲ ଗୁଡାକ ନା ଏଇ ହାତ ମୁଠାକୁ ଚାଲି ଆସେ।
ଜୀବନ, ଦେଖ ଜୀବନ, ତମେ ମତେ ଯାହା କହିଲ ମୁଁ ତମର ସବୁ କଥା କରିଲି, କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ଆଜି ଗୋଟେ ଖଳନାୟକ ପାଲଟି ଯାଇଛି। କେବଳ ତମକୁ ପାଇବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ମୋ ପୁଅ ବୋହୂଙ୍କୁ ବାସ ରାତି ଠାରୁ ଅଲଗା କରି ରଖିଛି। କେବଳ ତମକୁ ପାଇବା ପାଇଁ ମୁଁ ମୋ ସ୍ୱାମୀକୁ ଅନ୍ଧ କରିଦେଇଛି। ସତ କୁହ ଜୀବନ, ତମେ ମତେ ଶେଷରେ ଠକିଦବନି ତ?
ଏଇଟା ଆମ ଓଡ଼ିଶା କି? ବୁଝିଲେ ସ୍ୱପ୍ନ, ତୁଠ ଜଗି ବସିଲେ ସିନା ପାଟ ଶାଢ଼ୀ ପିନ୍ଧିବ।
ମାନେ?
ଆଉ ଏସବୁ ଖତରା ଲାଇନରେ ଖତରା ହବାଟା ଗୋଟା ଏକ୍ସଟ୍ରା ଚାର୍ମ ଥାଏ।
ମୁଁ କିଛି ବୁଝିପାରିଲିନି ଜୀବନ।
ସାପର ବିଷୟରେ ଔଷଧି ତିଆରି ହୁଏ କଥା ସତ। ଫଣା ଟେକି ଚୋଟ ଆସୁଥିବା ସାପକୁ ଠେଙ୍ଗା ଉଠେଇବା କଣ ମନା?
କିନ୍ତୁ ଜୀବନ, ତମେ କଣ ସବୁ ଏମିତି କଥା ବୁଲେଇ ବୁକେଇ କହୁଛ, କିଛି ବି ବୁଝିପାରୁନି।
ବୁଝିବ ବୁଝିବ, ତମେ ଆସିଲେ ତମେ ସବୁ ବୁଝିପାରିବ। କାହିଁକି ନା ତମେ ଠିକ ସମୟରେ ଆସୁନ, ଠିକ ସମୟରେ ଯାଉନ, ଖାଲି ଅଧିକ ଗପୁଛ, ଆସୁଛ ଯାଉଛ।
ବାବା ବାବା ବାବା, ଜୀବନ ଯୁଦ୍ଧରେ ହାରି ଯାଇଥିବା ମଣିଷ ଦିଟା ଯାକ ଜିତିବାର ସ୍ୱପ୍ନ ଦେଖୁ।
ଜୀବନ, ଆରେ ଏ ପାଗଳଟା ଟିକେ ଆସିଲା କେମିତି?
ଆଶ୍ଚର୍ଯ୍ୟ ଲାଗୁଛି ନାଇଁ? ଏ ଧୂମକେତୁ ଆକାଶରେ ରହିବା କଥା କେମିତି?
ହଇ, ତୋ ଘର କୋଉଠି?
ଘର ଆକାଶ ଯଦି ବାଦଲକୁ ପଚାର, ଏ ବାଦଲ କୋଉଠି, ସେ ତାକୁ କଣ କହିବ? ପାହାଡ଼ର ଅଥର୍ବ ଶିଳାଖଣ୍ଡ ଯଦି ସେଇ ପାହାଡ଼କୁ ପଚାରେ, ହେ ପାହାଡ଼ ତୋ ଘର କେଉଁଠି, କି ଜବାବ ପାଇବ? ସାଗର ବାଲିର ଛୋଟିଆ ଶାମୁକା ଯଦି ସେଇ ସାଗରକୁ ପଚାରେ, ହେ ସାଗର ତୋ ଘର କେ, କଣ କହି ବୁଝେଇବ?
ଏଇ ଏଠି ବକ୍ ବକ୍ ନଇ, ସିଧାସଳଖ ଏଠି ଚାଲିଯା।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଓଡ଼ିଶାର ଅତୀତ ଇତିହାସଟାକୁ ଦେଇଯିବି। କାହିଁକିନା ଜଗନ୍ନାଥର ଦେଶ, ଠାକୁରର ଦେଶ, ଏଠି ପାପ ପୁଣ୍ୟର ହିସାବ ହେଇତା ବାଟରେ ଚାଲିଯାଏ।
ଧୂମକେତୁ ଆକାଶରେ ରହିବା କଥା, ଏ ପୃଥିବୀକୁ ଆସିଛି ଯେତେବେଳେ ତମ ନାଁଟା ତ ସେ ନିଶ୍ଚୟ ଜାଣିବ।
ସତ କହ, ସତ କହ, ତୋ ନାଁ କଣ?
ଧୂମକେତୁ।
ଦେଖ ସ୍ୱପ୍ନା, ଇଏ ଭିକାରୀ ପାଗଳ ଗୋଟା, ତାକୁ କିଛି ପଇସା ଦେଇ ଏଠୁ ବିଦାୟ କରିଦିଅ।
ପାଗଳ।
ଠିକ ଅଛି। ଆବେ ପାଗଳ, ବେଶୀ ଭାଷଣ ନ ଦେଇ ଏ 10 ଟଙ୍କା ନେଇ ତୋଠୁ ଚୁପଚାପ ଚାଲ। ନେ ପରା କହୁଛି।
ମ୍ୟାଡାମ, ଭିକ ଦଉଛନ୍ତି ଭିକ। ଠିକ ଅଛି ମ୍ୟାଡାମ, ହେଲେ ପାଗଳ ଭିକାରୀର ମୁଣ୍ଡର 10 ଟଙ୍କାର ମୁଣ୍ଡ ନୁହେଁ। କେବେ ପୁରୀ ବଡ଼ ଦେଉଳ ଯାଇଛନ୍ତି? 22 ପାହାଚ ଉପରେ ବସିଥିବା ହାତ ଗୋଡ଼ ନଥିବା ସେ ଜଗାକୁ ଦେଖିଛ? ଆଉ 22 ପାହାଚ ତଳେ ବସିଥିବା ସହସ୍ର ଭିକାରୀ ମାନଙ୍କୁ ଦେଖିଛନ୍ତି? କୃପା କରନ୍ତୁ, ଆପଣଙ୍କ ସ୍ଥାନଟା କେଉଁଠି? 22 ପାହାଚ ଉପରେ ନା 22 ପାହାଚ ତଳେ? ଆସୁଛି, ଆସୁଛି ମ୍ୟାଡାମ, ଆପଣଙ୍କ 10 ଟଙ୍କାଟା ଏଇଠି ରହିଲା।
ସ୍ୱପ୍ନା, ପାହାଡ଼ ତଳ ଡ୍ରାଇଭର ଅଛି, ତମେ ତାକୁ ନେଇ ଘରକୁ ଯାଅ, ମୁଁ ତମ ପଛରେ ଯାଉଛି। ଆମ ଓଡ଼ିଶାଟି ସ୍ୱପ୍ନା ରାୟ ବାହାଦୁର, ତୁ ଏପର୍ଯ୍ୟନ୍ତ ଜୀବନ ଚୌଧୁରୀକୁ ଚିହ୍ନି, ତୁ ଯେତେବେଳେ ତୋ ଗାତ ଭିତରୁ ବାହାରି ଆସି ଇଏ ଖାଇଲା ବାଘ ଗୁମ୍ଫା ଭିତରକୁ ପଶିବାକୁ ଥିଲା, ମୁଁ ତତେ ସେମିତି ଛାଡ଼ିବିନି। ଗଛଟା ଯାକର ପଣସ ଖାଇସାରିବା ପରେ ଅଠା ତକ ତୋ ମୁଣ୍ଡରେ ବୋଳି ଦେବି। ମନେ ରଖ ସ୍ୱପ୍ନା ରାୟ ବାହାଦୁର, ତତେ ତ ବାହା ଦୂରର କଥା, ତୋ ଠାରୁ କାର୍ଯ୍ୟ ହାସଲ କରିବା ପରେ ତୋ ଡେଡ୍ ବଡିଟାକୁ କରେଣ୍ଟ ସପ୍ଲାଇ କରିଦେବି। ନାଚ ଶିଖିନଥିବା ମଣିଷ କେବେ ହେଲେ ଗୋଟା ମାଙ୍କଡ଼ ପାଦରେ ଗୋଡ଼ ଲଗେଇ ନଚେଇ ପାରିବନି। ଆରେ ସ୍ୱରୂପ, ମୁଁ ତ କେବଳ ତମକୁ ଅପେକ୍ଷା କରିଥିଲି।
କୁହ, ଏତେ ରାତିରେ ମତେ ଏଠାକୁ କଣ ପାଇଁ ଡକେଇଛ?
ଆରେ ନାଇଁ, ମୁଁ ତମକୁ ଡକେଇଥିଲି କଣ କି, ତମେ ଯଦି ମତେ ଟିକେ ସାହାଯ୍ୟ କରନ୍ତ ବହୁତ ଭଲ ହୁଅନ୍ତା।
ଅସହାୟ ମା ଭଉଣୀ ବ୍ୟତୀତ ଏ ସ୍ୱରୂପ ସାହାଣୀ କେବେ କାହାକୁ ସାହାଯ୍ୟ କରେନି। ଆଉ କଣ କହିବାର ଅଛି ସିଧା କୁହ।
ନାଇଁ, ମୁଁ କଣ କହୁଥିଲି କି, ମୋ ହୋଟେଲ ଭିତରକୁ ମୋ ମା ବାବାକୁ ବାନ୍ଧି ଆଣିବ ଆଉ ତାକୁ ହଣ୍ଟରରେ ପିଟି ପିଟି ଶେଷ କରିଦବ,
20,000 ନେବି,
ତାକୁ ମର୍ଡର କରିବ।
ପୁରାପୁରି 50,000 ନେବି।
ଏଇ ରଖ 10,000 ଆଡଭାନ୍ସ।
ଏ ସ୍ୱରୂପ ସାହାଣୀ କେବେ କାହାଠୁ ଆଡଭାନ୍ସ ନେଇନି। ପ୍ରଥମେ ସେ କଟା ମୁଣ୍ଡଟା ଆଣି ହୋଟେଲ ବ୍ଲାକ୍ କୋବ୍ରାରେ ଫୋପାଡ଼ି ଦବ, ଆଉ ତାପରେ ମାଲଟା ନବ। କୁହ, ସେ ମହାବଳ ବାଘଟା କିଏ?
ବିନାୟକ ରାୟ ବାହାଦୁର।
ବିନାୟକ ରାୟ ବାହାଦୁର, ତୋ ସମୟଟା ଏବେ ସରିଗଲା।
ସ୍ୱରୂପ, ଯାଅ ଯାଅ ନା। ଏଇଟା ଆମ ଓଡ଼ିଶା ଭାଙ୍ଗି ଯାଇଥିଲେ ଗଢେଇ, ହଜି ଯାଇଥିଲେ ଖୋଜି ଆଣିବ। ଏ ଶଳା ବେଇମାନ କରେ ଟାରେଟା ଟାରେଟା ଟା।
ହେ ପୃଥିବୀର ମଣିଷମାନେ, ଦୂର ଧାନ କ୍ଷେତରେ ନିଆଁ ଲାଗିଛି, ଆଉ ନିଆଁ ଲାଗିଛି ଏ ସବୁଜ ପଣତରେ, ଆଉ ନିଆଁ ଲାଗିଛି ଏ ମନୋଜ ଶାଶ୍ୱତ ପ୍ରେମ ମାଧୁର୍ଯ୍ୟ ଭଲ ପାଇବାରେ। ହଜିଗଲା, ହଜିଗଲା ଆଜି ଏ ମନୋଜର ଅତୀତର ଇତିହାସ। ସରିଗଲା ମୋ ମାନିର ବାହାଘର। ୟୁନିଭର୍ସିଟିରେ ଗୋଲ୍ଡ ମେଡାଲ ପାଇଥିବା ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ଷ୍ଟୁଡେଣ୍ଟ ଆଜି ମଦ ପିଇ ମାତାଲ ହଉଛି, ରାସ୍ତାରେ ବୁଲୁଛି। ଏ ମନୋଜ ଦିନେ ବାଣ ରୋଷଣୀ ନେଇ ମାନି ଘରକୁ ଯାଇଥାନ୍ତା, ଆଉ ମାନି ତା ହାତରେ ଗୁଆ ଚାଉଳ ଆଣିଥାନ୍ତା, ଆଉ ଏ ମାଟିର ବେଦୀରେ ବସି ସେ ମୋ ସହିତ କଉଡ଼ି ଖେଳିଥାନ୍ତା, ଆଉ ବାସର ରାତିରେ ସେ ତା ଗବାରେ ମୋ ପାଇଁ ଗଜରା ଲଗେଇଥାନ୍ତା। ହେଲେ ଆଜି ସବୁ ଓଲଟ ପାଲଟ ହେଇଗଲା। ମୋ ମାନି ମତେ ଭୁଲି ଯାଇ ଆଉ ଜଣକ ସ୍ତ୍ରୀ ହେଇଗଲା। ଏ ମାନି, ତୁ ତ ମୋ ପାଖରେ ଆଉ ନାହୁଁ, ତୁ ତ ମତେ ଭୁଲି ଯାଇ ଆଉ ଜଣକୁ ବିବାହ କରିଗଲୁ। ହେଲେ ତୋର ଏଇ ଚିଠି ଗୁଡାକ ରହି ମୋ ପାଖରେ କଣ ହବ? ଆରେ ନେଇଯା, ନେଇଯା ତୋର ଏଇ ଚିଠି ଗୁଡାକ ନେଇଯା।
ଜହ୍ନ ହଜି ଯାଉ କି ତୁ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ। ଜହ୍ନ ହଜି ଯାଉ କି ତୁ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ। ଜହ୍ନ ହଜି ଯାଉ କି ତୁ ମନ ହଜି ଯାଉ।
ଜୀବନର ମଝି ପାହାଚରେ ଏ ସ୍ୱପ୍ନ ଗୋଟାଏ ପରେ ଗୋଟାଏ ସ୍ୱପ୍ନ କେବଳ ଦେଖିଚାଲେ। ସେ ଜାଣିନି ଆଗକୁ ଯାଇ କଣ ସବୁ ଘଟଣା ଘଟିଯିବ। ଆଉ ଦିନ କେଇଟା ପରେ ଏ ରାୟ ବାହାଦୁର ବଂଶର ସବୁତକ ସମ୍ପତ୍ତିର ମାଲିକାଣୀ କେବଳ ମୁଁ ହେବି। ଆଉ ତାପରେ ହେବି ଜୀବନ ଚୌଧୁରୀର ସ୍ତ୍ରୀ। ସ୍ୱର୍ଣ୍ଣର ଅଟ୍ଟାଳିକା ଉପରେ ଛିଡ଼ା ହେଇ ମୁଁ ଯେତେବେଳେ ଖାଲି ହସୁଥିବି, ଏ ରାୟ ବାହାଦୁରର ସମସ୍ତେ କେବଳ ବଡ଼ ଦାଣ୍ଡରେ ଠିଆ ହେଇ ଭିକ ମାଗୁଥିବେ, ଭିକ।
ଏଇଟା ମିସ୍ ସ୍ୱପ୍ନା ଦେବୀଙ୍କ ଘର ତ?
ଆରେ ଜୀବନ, ଆସ ଆସ।
ସ୍ୱପ୍ନା, ଆମ ବିଜନେସଟା ସବୁ କେମିତି ଚାଲିଛି?
ଚାଲିଛି ମାନେ ଏକଦମ ଫାର୍ଷ୍ଟ କ୍ଲାସ ଚାଲିଛି। ତମେ କହିବା ଅନୁଯାୟୀ ସବୁ କାମ ଏକଦମ ଠିକ ଠିକ ଚାଲିଛି।
ଦେଖ ସ୍ୱପ୍ନା, ତମେ ଆମ ବିଜନେସରେ ସକ୍ସେସ୍ ହୋଇଗଲେ ନା ଅନେକ ଟଙ୍କାର ମାଲିକ ହେଇଯିବା।
ସତରେ ଜୀବନ, ତମେ ଯାହା କହୁଛ ମୁଁ ତମର ସବୁ କାମ କରୁଛି, କିନ୍ତୁ ତମେ ଯେମିତି ମୋ କଥା ଭୁଲି ନଯାଅ।
ହଁ ହଁ, ଓକେ। ହଁ, ନା ତମକୁ ମୁଁ ଭୁଲିବି?
ଆଉ ମୋ ମ୍ୟାରେଜ
ଏଇଟା
ମା,
କଣ ହେଲା?
ମା, ଭୋଗ ନିଅ।
ଭୋଗ?
ହଁ, ମା ମଙ୍ଗଳାଙ୍କ ଭୋଗ।
ସ୍ୱପ୍ନା,
ହଁ,
ଇଏ ବୋଧେ
ଆମ ବିନାୟକର ସ୍ତ୍ରୀ ମାନି।
ତାମାନେ ଆମ ଧାରାର ନଣନ୍ଦ।
ଆଚ୍ଛା ଜୀବନ, ତମେ ଦି ଜଣ ଯାକ କଥା ହଉଥା, ମୁଁ ଘର ଭିତରୁ ସାଙ୍ଗେ ସାଙ୍ଗେ ତମ ପାଇଁ ଗରମା ଗରମ କଫି ଧରିକି ଆସୁଛି।
ଓକେ। ଗାଈ କାହାର? ଆରେ ପଛଟା କରି ଆଉ କାଇଁ ଛିଡ଼ା ହେଲୁ?
ତୋ ସାମ୍ନାଟା ଟିକେ ଦେଖ, ତୋ ସାମ୍ନାଟା କଣ କରିଥିଲ ଯେମିତି ଆଙ୍କାଟାକା ଚେଚିସି। ଧନ ଏ ଧନ, ତୋ ସାମ୍ନାଟା ଟିକେ ଦେଖ। ବାରବାଟୀ ଷ୍ଟାଡିୟମ।
ତମେ?
ସେଇ ଜୀବନ ଚୌଧୁରୀ।
ଓ, ତମେ ତାହେଲେ ଧାରା ଭାଉଜଙ୍କ ଭାଇ। ତମେ ତାହେଲେ ଏଠିକି କାହିଁକି ଆସିଛ?
ସେଇ ରାଗତ କିଛି ବୁଝିପାରୁନୁ। ସେଦିନ ସିନା ତୁମ ହାତରୁ ଖସି ଚାଲି ଯାଇଥିଲୁ, ହେଲେ ଆଜି
କଣ କହିବାକୁ ଚାହଁ ତମେ?
କଣ କହିବାକୁ ଚାହେଁ କିଛି ବୁଝିପାରୁନୁ। ଆଲେ ଆସ ଆସ, ଏ ବିନାୟକ ରାୟବାହାଦୁର ସ୍ତ୍ରୀ ହେଇଗଲା ପର୍ଣ୍ଣ। କେଡେ ସୁନ୍ଦରିଆ ଦେଖାଯାଉଥିଲ। ଏ ପୋଲିସ ଅଫିସର ସ୍ତ୍ରୀଟାକୁ ଆଜି ଟିକେ ଟେଷ୍ଟ କରିବା। ସେଇ ରାଗତ ବୋକଲା ମୁଁ ଶଳା ତୃତୀୟଟା ଘୁମୁରିଲେ ତତେ ଲାଗିଲା ଲାଗିଲା, ଭାରି ଭଲ ଲାଗିଲା। ଇଏ ଜୀବନ ଚୌଧୁରୀ ଗୋଟେ ଖାଇଲା ବାଘ, ତା ବନ୍ଧରେ ଯେ ଥରେ ହାତ ଲଗାଇ ତା ଜୀବନ ତାକୁ ଓଲଟାଇ ଦିଏ। ଏଇ ଯେମିତି
କଣ ଚାଲିଛି? କଣ ଚାଲିଛି ସବୁ?
ସେଇଭଳି ତ ଦେଖ ସ୍ୱପ୍ନ, ମୁଁ ତମ ପଛେ ପଛେ ଯାଉଥିଲି, ତମ ବୋହୂ ମତେ ପଛରୁ ଡକେଇ ମୋ ସାଥିରେ ଯୋଉ ବ୍ୟବହାର କଲା ନା,
ହଁ,
ନାଇଁ ବା, ଏସବୁ ମିଛ କଥା,
ଛି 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 ଛି। ମୁଁ ଏବେ ଆସୁଛି ମ୍ୟାଡ଼ାମ।
ମିଛ କଥା, ଏସବୁ ମିଛ କଥା।
ହଇଲୋ ଏ ବାର ବୋଲି ଛତର ଖାଇ। ହଁ, ତୋତେ ଶେଷରେ ଆଉ କେହି ମିଳିଲେନି?
ନାଇଁ ମା,
ଏ ରାୟ ବାହାଦୁର ବଂଶର ଇଜ୍ଜତକୁ ତୁ ତଳେ ପକେଇଲୁ।
ନାଇଁ ମା, ନାଇଁ
ଜୀବନ ବାବୁ ଭଳି ଜଣେ ଭଦ୍ର ଲୋକକୁ, ଛି ଛି ଛି, ତାଙ୍କ ସହିତ ଏମିତି କାମ କରିବାକୁ ତୁ ସାହସ କଲୁ କେମିତି? ଆଜି ତୋତେ ମାରୁ ମାରୁ ଜୀବନରୁ ମାରିଦେବି।
ନାଇଁ ନାଇଁ ମା।
ସମୁଦ୍ରୁଣୀ, ମୋ ମାନି ଏମିତି କ'ଣ କଲେ ଯେ ଆପଣ ହାତ ଉଠି ଆଜି ପରା ଦିନରେ ମାରିବେ?
ଏ ଚୁପ୍ କର। ଆବେ ଓ, ସତରେ କିଏ ଆସିଛି ତ ମୁଁ ଟିକେ ଦେଖେ। ବାପ ନଥିବା ଝିଅର ଦାଦା ଆସିଛି। ଛି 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 ଛି।
ସମୁଦ୍ରୁଣୀ, ମୋ ମାନି ଏମିତି କି ଭୁଲ କରିଛି ଆଜି ପଳା ଦିନରେ ଆପଣ ହାତ ଉଠେଇ ମାରୁଛନ୍ତି?
ଏ ଚୁପ୍ କର କହୁଛି। ତୋ ଝିଅର ଗେଲ ବସରିଆ କଥା ସେତିକି ଥାଉ। ଶୁଣ, ତୁ ହଉଛୁ ମୋ କମ୍ପାନୀର ସାମାନ୍ୟ ଗୋଟାଏ ଲୋକ। ମତେ ସମୁଦ୍ରଣୀ ଡାକିବାକୁ ତୋ ସାହସ ହେଲା କେମିତି? କେମିତି ହେଲା ବେ?
ମା ଜୁହାର ମା। ଖୁଦୁରୁକୁଣୀ ଭାରରେ ଆମେ ମାନି ମାଙ୍କ ପାଇଁ ଭାର ନେଇ ଆସିଛୁ, ଆପଣ ଏମିତି କ'ଣ କହୁଛନ୍ତି?
ଚୁପ୍ କର କହୁଛି। ସାମାନ୍ୟ ଗୋଟେ ଚାକର ହେଇ ମାଲିକ ହବାକୁ କେବେ ଚେଷ୍ଟା କରନା।
ବାପର ତ ଏଇ ଝିଅ ନା, ଆଉ ତମେ ମାନେ ସେଇ ପରିବାରର ଲୋକ ସବୁ ବ୍ୟବହାର ଶିଖିବ କୋଉଠୁ? ଆବେ ମୁଁ ତତେ ଭଲ ଭାବରେ କହିଦଉଛି, କାନ ଖୋଲିକି ଶୁଣ। ଏମାନେ କେମିତି ସମ୍ମାନ ପାଇ ଏ ଘରୁ ବିଦାୟ ସେ କାମଟା ହଉଛି ତୋର। ଆଉ ସେଥିରୁ ଯଦି ଟିକେ ବି ଖିଲାପ ହୁଏ ନା, ତାହେଲେ ମୋ ଠାରୁ ଭୟଙ୍କର କେହି ବି ହେବେନି। ଆସୁଛି।
ମାନେ ତୋର କଣ ହେଇଛି ମା? ଏ ମାନେ, ମାନେ, ଏ ମାନେ, ତୋର କଣ ହେଇଛି ମା? ଏ ମୁଁ ପରା ତୋ ଦାଦା ପଚାରୁଛି ମାନେ। ଏ ଝିଅ, ତୋ ଦାଦାକୁ ତୁ କିଛି ବି କହିବୁନି?
କଣ ହେଇଛି ମାନିମା? ସେ ତମକୁ ମାରୁଥିଲେ କାହିଁକି?
ମାନେ ଆରେ ତୁ କଣ ଆମ କଥା କିଛି ଶୁଣିବୁନି? ଆମେ ପରା ତୋ ପାଇଁ ଖୁଦୁରୁକୁଣୀ ଭାର ଆଣିଛୁ। ଏ ମାନେ ତୋର କଣ ହେଇଛି? ଆରେ ମୁଁ ତୋ ଦାଦା ପଚାରୁଛି। ଏ ଝିଅ, ତୋର କଣ ହେଇଛି ତୋ ଦାଦାକୁ କହିବୁନି?
ତମେ ମାନେ ନ ଆସିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି, ବହୁତ ଖୁସି ହେଇଥାନ୍ତି ମୁଁ।
ମାନେ ଆରେ ତୋ ଦାଦାକୁ ତୁ ଏକଥା କହିପାରୁଛୁ?
କଣ ହେଇଛି ମାନିମା, ଆମକୁ କୁହ।
କଣ ଆଉ କହିବି ମଉସା, କଣ କହିଲେ ତମେ ବା କଣ କରିପାରିବ, କଣ କରିପାରିବ ତମେ?
ମାନେ ଏ ମା, କଣ ହେଇଛି ତୁ ମତେ ସତ ନ କହିଲେ ମୁଁ ଜାଣିବି କେମିତି କହିଲୁ? ଏ ମାନେ ମୁଁ ତ ଦାଦା କହୁଛି, ଯାହା ହେଇଛି ତୁ ମତେ ସବୁ କହିଦେ ରେ ମା।
କିଛି କହିପାରିବିନି। ମନରେ ଏଇ ଖୁସି ଦେଖିବା ପାଇଁ ତମେ ମତେ କଣ ଏଇଠି ବାହା ଦେଇଥିଲ? ମାନେ ଏଠି ବାହା ହେଇ ମଧ୍ୟ ସ୍ୱାମୀର ସ୍ତ୍ରୀ ହେଇପାରିଲାନି। ଆଉ ତମେ କଣ ଏଇ ଖୁସି ଦେଖିବା ପାଇଁ ମତେ ଏଇଠି ବାହା ଦେଇ ଦେଇଥିଲ?
ମାନି, ଆରେ ମୁଁ ଯଦି ତମ ବାପା ହେଇଥାନ୍ତି।
ନା, ତମେ ମୋ ବାପା ହେଇପାରିବନି, ହେଇପାରିବନି ତମେ ମୋ ବାପା। ମୋ ବାପା ମୋ ପାଇଁ ହଉଛନ୍ତି ଦେବତା, ଆଉ ତାଙ୍କ ପାଦ ଧୂଳି ମୋ ପାଇଁ ହଉଛି ନିର୍ମାଲ୍ୟ। ଆଜି ଯଦି ମୋ ବାପା ଥାନ୍ତେ ତାହେଲେ ମତେ ଏମିତି ଇନି କପାଳେ ହେଇ ରହିବାକୁ ପଡିନଥାନ୍ତା, ପଡିନଥାନ୍ତା।
ମାନେ ତୋର କଣ ସତ କହ ମାନେ। ଆରେ ତୁ ମତେ କହିବୁନି ତ ମୁଁ ଜାଣିବି କେମିତି? ମୁଁ ପରା ତୋ ଦାଦା।
ଦାଦା? କିଏ କାହାର ଦାଦା? କିଏ କାହାର ଝିଅରେ? ତମେ ମାନେ ହଉଛ ଝିଅ ଜନ୍ମ ଦେଇ ତଣ୍ଟି ଚିପୁଥିବା ଗୋଟାଏ ଲେଖାଏ କସେଇ। ଶୁଣ, ତମେ ମାନେ ମାନିର କୋଉ ଦିନ କଣ ଥିଲ, ହେଲେ ଆଜି ହଉଛି ଏମାନେ ରାୟବାହାଦୁର ବଂଶର ବୋହୂ। ଆଉ ତମେ ମାନେ ହଉଛ ଫୁଟପାଥରେ ପଡିଥିବା କୋଉ ଏକ ବଦନାମ ଇଲାକାର।
ତମେ କହିପାରିବ ବଡ ଘରର ବୋହୂ ମା,